ନମସ୍କାର। ଆଜି ଶୁଣିବା ଚତୁର ବୀରବଲର ନୂଆ ଗୋଟେ ଅଧ୍ୟାୟ। ସେଦିନ ବାଦଶାହ ଆକବର ଚତୁର ବୀରବଲଙ୍କ ସହିତ ଉଦ୍ୟାନରେ ଭ୍ରମଣ କରୁଥାନ୍ତି। ଭ୍ରମଣ ସମୟରେ ବୀରବଲ ବାଦଶାହଙ୍କୁ କବିତା ଶୁଣାଇବାରେ ବ୍ୟସ୍ତ ଥିଲେ। ବାଦଶାହ ଆକବର ବୀରବଲଙ୍କ କବିତାରେ ଏକ ରକମ ମଜ୍ଜି ଯାଇଥିଲେ। ଠିକ୍ ସେହି ସମୟରେ ବାଦଶାହ ଆକବରଙ୍କର ନଜର ନିକଟରେ ପଡ଼ିଥିବା ବାଉଁଶ ଖଣ୍ଡ ଉପରେ ପଡ଼ିଲା। ବାଉଁଶ ଖଣ୍ଡଟିକୁ ବାଦଶାହ ଆକବର ବୀରବଲଙ୍କୁ ଦେଖାଇ ପ୍ରଶ୍ନ କଲେ, ତୁମେ ଏ ବାଉଁଶ ଖଣ୍ଡଟିକୁ ନ କାଟି ଛୋଟ କରିଦେଇପାରିବ? କବିତା ଶୁଣଉ ଶୁଣଉ ବୀରବଲ ବାଦଶାହ ଆକବରଙ୍କ ପ୍ରଶ୍ନରେ କିଛି କ୍ଷଣ ଅଟକି ଗଲେ। ମନ ମଧ୍ୟରେ ବାଦଶାହଙ୍କର ପ୍ରଶ୍ନର ଉତ୍ତର ଖୋଜିବାକୁ ଲାଗିଲେ। ବୀରବଲ ଚାରିଦିଗକୁ ଆଖି ବୁଲେଇବାକୁ ଲାଗିଲେ। ଠିକ୍ ସେହି ସମୟରେ ବୀରବଲଙ୍କର ନଜର ଉଦ୍ୟାନରେ ଭ୍ରମଣ କରୁଥିବା ମାଳିଟି ଉପରେ ପଡ଼ିଲା। ମାଳିଟି ନିଜ ହାତରେ ବଡ଼ ଖଣ୍ଡେ ବାଉଁଶ ଖଣ୍ଡ ଧରିଥିଲା। ବୀରବଲ ଏଥର ମାଳିଟିକୁ ନିଜ ପାଖକୁ ଡାକିଲେ। ମାଳିଟି ହାତରୁ ବାଉଁଶ ଖଣ୍ଡ ଆଣି ଗୋଟିଏ ହାତରେ ଧରିଲେ। ଏହାପରେ ବୀରବଲ ବାଦଶାହ ଆକବର ଦେଖାଇଥିବା ବାଉଁଶ ଖଣ୍ଡଟିକୁ ଉଠାଇ ଆଣି ଆଉ ଗୋଟିଏ ହାତରେ ଧରିଲେ। ଏହାପରେ ବୀରବଲ ବାଦଶାହ ଆକବରଙ୍କ ଉଦ୍ଦେଶ୍ୟରେ ପ୍ରଶ୍ନ କଲେ, ଏବେ ଦେଖନ୍ତୁ ହଜୁର, ଆପଣଙ୍କ ବାଉଁଶ ଖଣ୍ଡଟି ଏ ବାଉଁଶ ଖଣ୍ଡ ଆଗରେ କେମିତି ଛୋଟ ହୋଇଗଲା। ବାସ୍ତବରେ ବଡ଼ ବାଉଁଶ ଖଣ୍ଡ ଆଗରେ ବାଦଶାହ ଆକବର ଦେଖାଇଥିବା ଛୋଟ ବାଉଁଶ ଖଣ୍ଡଟି ବହୁତ ଛୋଟ ଲାଗୁଥିଲା। ଚତୁର ବୀରବଲଙ୍କର ବୁଦ୍ଧିକୁ ବାଦଶାହ ଆକବର ମନେ ମନେ ପ୍ରଶଂସା କରିବାକୁ ଲାଗିଲେ। ଏମିତି ଭାବରେ ବାଉଁଶ ଖଣ୍ଡଟିକୁ ନ କାଟି ଚତୁର ବୀରବଲ ନିଜ ବୁଦ୍ଧି ବଳରେ ବାଉଁଶ ଖଣ୍ଡଟିକୁ ଛୋଟ କରିଦେଇପାରିଲେ। ସେଦିନ ଦରବାରରେ ବାଦଶାହ ଆକବର ବୀରବଲଙ୍କୁ ପୁରସ୍କାର ଦେଇ ସମ୍ମାନିତ କଲେ।